ଶହ ଶହ ବର୍ଷ ଧରି କାଠ ପ୍ରାଣରେ ସଞ୍ଚାର କରୁଛନ୍ତି ଜୀବନ। ଅତି ସୁନ୍ଦର ଭାବରେ ସେମାନେ କୌଳିକ ବୃତ୍ତିକୁ ଆପଣାଇ ସେମାନେ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟ ଆପଣାଉଛନ୍ତି। ଆମେ କହୁଛୁ କଳାହାଣ୍ଡି ଧର୍ମଗଡ଼ର ଖଇରପଦରର ମହାରଣା ପରିବାର। ଏବେ ସେମାନେ ନିଜ କୌଳିକ ବୃତ୍ତିକୁ ନେଇ ବଞ୍ଚିଛନ୍ତି।
ଏଠି କାଠ ଦେହରେ ସଞ୍ଚାର ହୁଏ ପ୍ରାଣ। ଶିଳ୍ପୀର ନିହାଣ ସ୍ପର୍ଶରେ ଜୀବନ୍ତ ହୁଏ କାଠର ବିଭିନ୍ନ କଳା। କାହିଁ କେଉଁ ପୁରୁଷ ଅମଳରୁ ପାରମ୍ପରିକ କଳାକୁ ବଞ୍ଚାଇ ରଖିଛନ୍ତି କଳାହାଣ୍ଡି ଧର୍ମଗଡ଼ର ଖଇରପଦରର ମହାରଣା ପରିବାର। ନିର୍ଜୀବ କାଠ ଦେହରେ ସୂକ୍ଷ୍ମ ଖୋଦେଇ କରି ନିଜର କଳା ଚାତୁରୀ ପ୍ରକାଶ କରିଆସୁଛନ୍ତି ପରିବାର। କେବଳ କଳାହାଣ୍ଡି ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ବି ଖ୍ୟାତି ଅର୍ଜନ କରିଛି ଏହି ପରିବାରର କଳା।
ଓଡ଼ିଶା ବାହାରେ ବି ଆମର ଚାହିଦାଟା ଏ ଜିନିଷ ଉପରେ ବହୁତ ଡିମାଣ୍ଡ ଅଛି ଆଜ୍ଞା। କଟକ ବାଲିଯାତ୍ରା ଯାଉଛୁ, ତାପରେ ରାଉରକେଲା ଯାଉଛୁ, ବିଭିନ୍ନ ପ୍ରକାର ଆମର ଓଡ଼ିଶା ଭିତରେ ଯେତେ ପ୍ରକାର ହେଉଛି, ଆମର ଭବାନୀପାଟଣା କଳାହାଣ୍ଡି ଉତ୍ସବ, ଧର୍ମଗଡ଼ କଳାହାଣ୍ଡି ଉତ୍ସବ, ସବୁ ଜାଗାକେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ, ଓରମାସ ତରଫରୁ, DIC ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆମେ ଯାଇକରି ଏ କାମଟା ଆମେ ସେନ ଡିସପ୍ଲେ କରୁଛୁ ଆଜ୍ଞା।
80 ଦଶକରେ ଖଇରପଦରର ଏହି ପରିବାରର ମୁରବୀମାନେ ଆଦରି ନେଇଥିଲେ ବିରଳ କାରିଗରୀ। କାଠର ହରିଣ, ପାନିଆ, ଗଣେଶ, ହାତୀ ଆଦି ତିଆରି କରୁଥିଲେ। ପରେ ଏହା ପାଲଟିଗଲା ପରିବାର ଲାଗି କୌଳିକ ବୃତ୍ତି। ମା ମାଣିକେଶ୍ୱରୀ ଉଡ୍ କାର୍ଭିଂ ସେଣ୍ଟର ନାମରେ ପ୍ରତିଷ୍ଠା ହୋଇଛି ସଂସ୍ଥା। ଏହା ଜରିଆରେ 250ରୁ ଅଧିକ କାରିଗରଙ୍କୁ ଦିଆଯାଉଛି ତାଲିମ। ସରକାରୀ ସାହାଯ୍ୟ ମିଳିଲେ ଅଧିକ ଆଗେଇ ପାରିବେ ବୋଲି ଆଶା ରଖିଛନ୍ତି କାରିଗର।
ସରକାରୀ ସାହାଯ୍ୟ ତ ସେମିତି କିଛି ନାହିଁ ଆଜ୍ଞା। ଯଦି ସରକାର ଦ୍ୱାରା ଯଦି ଆମକୁ ଟିକେ ଅଧିକା ଯଦି ସାହାଯ୍ୟ ମିଳନ୍ତା ବେଲେ ଦେଶ ବାହାରେ କାଁ ପୁରା ବହୁତ ମାନେ ଡେଭଲପ୍ କରି କରି ଆମର କାରିଗର ଭାଇମାନେ ବି ବହୁତ ଉପକୃତ ହୁଅନ୍ତେ ଆଜ୍ଞା।
ସେମିଲ କାଠେ କରୁଥିଲେ ଆଜ୍ଞା, ଫେର୍ ନିଜର ଉଦ୍ଭାବନ କରି କରି ଆଜ୍ଞା ଟିକ୍ରେ କଲେ ଆଜ୍ଞା, ଶାଗୁନ କାଠରେ ଆଜ୍ଞା। ଏବେ ଆଜ୍ଞା ବହୁତ ପରିମାଣରେ ଚାଲିଛେ, ବାହାରକେ ଯାଉଛେ, ଫରେନ୍ ଯାଉଛେ ଆଜ୍ଞା, ସବୁ ଯାକ DSC ଦେଖୁଛେ ଆମକେ ଆଜ୍ଞା। ଏସବୁ କାମ ଆଜ୍ଞା ଚାଲିଛେ ଆଜ୍ଞା।
ହଜିଯାଉଥିବା କଳାକୁ ବଞ୍ଚାଇ ରଖିଛନ୍ତି କାରିଗର। ସରକାରୀ ସହାୟତା ମିଳିଲେ ଜିଲ୍ଲାର ଆହୁରି ଅନେକ କାରିଗର ତାଲିମ ନିମନ୍ତେ ପାଇପାରିବେ ସୁଯୋଗ।
ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ସରକାରୀ ପ୍ରୋତ୍ସାହନର ଅଭାବ ପାଲଟିଛି ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା। କଳାହାଣ୍ଡି ଜିଲ୍ଲା ଖଇରପଦରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।